ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ତ ପ୍ରଥମେ ପିଲାମାନେ 1 ନମ୍ବର କରିବା। 1 ନମ୍ବରରେ କ'ଣ ଦେଇଛି? ଯଦି ଠିକ୍ ଥିବ ତାହେଲେ ଠିକ୍ ଟି ଲେଖିବ, ଆଉ ଯଦି ଭୁଲ ଥିବ ତାହେଲେ ଏଫ୍ ଲେଖିବ, ଫଲ୍ସ ଲେଖିବ, ଟ୍ରୁ ଆଉ ଫଲ୍ସ ଲେଖିବ। ଠିକ୍ ଅଛି। ତ ପ୍ରଥମରେ କ'ଣ ପଚାରିଛି? ପୃଥିବୀରେ ହ୍ରଦ ଓ ନଦୀ ଜଳର ପରିମାଣ ଠାରୁ ଭୂତଳ ଜଳର ପରିମାଣ ଅଧିକ। ଏଇଟା ଠିକ୍ ଅଛି। ହ୍ରଦ ଆଉ ନଦୀ ଜଳ ପୃଥିବୀ ପୃଷ୍ଠରେ ଯେତିକି ଅଛି ବା ପୃଥିବୀରେ ଯେତିକି ଅଛି, କିନ୍ତୁ ଭୂତଳ ଜଳର ପରିମାଣ ତାଠାରୁ ଅଧିକ। ତାପରେ କ'ଣ ପଚାରିଛି? ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଜଳ ଅଭାବ ଭୋଗ କରିଥାନ୍ତି। ଏଇଟା ଫଲ୍ସ କଥା, ଭୁଲ କଥା। ତାପରେ ଜଳସେଚନ ପାଇଁ ନଦୀ ହିଁ ଏକମାତ୍ର ଉତ୍ସ ଅଟେ। ଏଇଟା ବି ଭୁଲ କଥା। ଜଳସେଚନ ପାଇଁ ନଦୀ, ଆହୁରି ବି ଅନେକ ଉତ୍ସ ଅଛି, କେବଳ ନଦୀ ନୁହେଁ। ତାପରେ କ'ଣ ପଚାରିଛି? ବୃଷ୍ଟିପାତରେ ବର୍ଷା ଜଳ ହିଁ ଶେଷ ଉତ୍ସ ଅଟେ। ଏଇଟା ଠିକ୍ କଥା। ବୃଷ୍ଟିପାତରେ ହିଁ ବର୍ଷା ଜଳ ଆମେ ପାଇଥାନ୍ତି, ଏଇଟା ଠିକ୍ କଥା। ତାପରେ 2 ନମ୍ବର କ'ଣ ପଚାରିଛି? ଶୂନ୍ୟସ୍ଥାନ ପୂରଣ କର। କରେ ପଚାରିଛି, ଜଣେ ବ୍ୟକ୍ତି ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଡ୍ୟାସ୍ ଲିଟର ଜଳ ପ୍ରତିଦିନ ବ୍ୟବହାର କରିଥାଏ। 50 ଲିଟର ଜଳ ପ୍ରତିଦିନ ବ୍ୟବହାର କରିଥାଏ। ତାପରେ ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠରେ ସମୁଦାୟ ଜଳ ଡ୍ୟାସ୍ ଘନ କିଲୋମିଟର ଅଛି। 140 କୋଟି ଘନ କିଲୋମିଟର ଅଛି। ତାପରେ ଗ, ପୃଥିବୀର ଜଳ 20 ଲିଟର ହେଲେ ଆମ ନଦୀ ହ୍ରଦର ଜଳର ପରିମାଣର କେତେ ଚାମଚ ହେବ? 1/4 ଚାମଚ ହେବ। ତାପରେ ମେଘରେ ଜଳ ଡ୍ୟାସ୍ ଅବସ୍ଥାରେ ଥାଏ। ମେଘରେ ଜଳ ବାଷ୍ପ ଅବସ୍ଥାରେ ରହିଥାଏ। ହୀରାକୁଦ ନଦୀବନ୍ଧ ଡ୍ୟାସ୍ ନଦୀ ଉପରେ ନିର୍ମାଣ କରାଯାଇଛି। ମହାନଦୀ ଉପରେ ନିର୍ମାଣ କରାଯାଇଛି ହୀରାକୁଦ ନଦୀବନ୍ଧ। ତାପରେ ନଳକୂପରେ ମିଳୁଥିବା ଜଳକୁ ଡ୍ୟାସ୍ ଜଳ କହିପାରିବା ଆମେ, ଭୂତଳ ଜଳ କହିପାରିବା। ତାପରେ 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ପଚାରିଛି? ଭୂତଳ ଜଳ କିପରି ପୁନର୍ଭରଣା ହୁଏ ବର୍ଣ୍ଣନା କର। ଭୂତଳ ଜଳ କିଭଳି ପୁନର୍ଭରଣା କରିହେବ? କେମିତି ନା ବର୍ଷା ଜଳ, ନଦୀ ଜଳ, ପୁଷ୍କରିଣୀ ଜଳ, ପରିତ୍ୟକ୍ତ ଜଳ ଯେଉଁଟାକି ଆମ ବ୍ୟବହାରରେ ଆସୁନି, ଅପରିଷ୍କାର ଜଳ ଆଦି ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳକୁ ପ୍ରବେଶ କରିଥାଏ। କେଉଁଠି? ମାଟି ତଳକୁ ତଳକୁ ପ୍ରବେଶ କରିଥାଏ। ଏହି ପ୍ରକ୍ରିୟାକୁ ଅନ୍ତଃପରିସ୍ରବଣ ବୋଲି କହିଥାନ୍ତି। ଆଉ ଏହି ପ୍ରକ୍ରିୟାରେ ଭୂତଳ ଜଳର ପୁନର୍ଭରଣ ହୋଇପାରିବ। ଭୂତଳ ଜଳ ଯେତେବେଳେ ଆମେ ସରିଯାଉଛି, ଯାହାକୁ ଆମେ ଟ୍ୟୁବୱେଲ୍ ମାଧ୍ୟମରେ, କୂଅ ମାଧ୍ୟମରେ ପାଉଛନ୍ତି ଯେଉଁ ଭୂତଳ ଜଳକୁ, ସେ ଯେତେବେଳେ ସରିଯାଉଛି, ପୁଣି ତାର ପୁନର୍ଭରଣ କେମିତି ହେଉଛି? ପୁଣି ସେ ପାଣିଟା ଆସୁଛି କେଉଁଠୁ? ଏଇ ଯେଉଁ ଆମ ପୃଥିବୀ ପୃଷ୍ଠରେ ଯେଉଁ ବର୍ଷା ଜଳ ଆମେ ପଡ଼ୁଛି, ନଦୀ ଜଳ ହଉ, ନଦୀ ଜଳ ଅଛି, ପୋଖରୀ ଜଳ ଅଛି, ଆଉ ପରିତ୍ୟକ୍ତ ଜଳ ଯେଉଁ ନାଳ ନର୍ଦ୍ଦମାର ଜଳ, ସେସବୁ ଛାଣି ହେଇକି କ'ଣ ହେଉଛି ନା ମୃତ୍ତିକାର ଛିଦ୍ର ବାଟ ଦେଇକି ଛାଣି ହେଇକି ତଳକୁ ପୁଣି ଥରେ ଯାଉଛି, ଆଉ ସେଇଟା ପୁଣି ଥରେ ଭୂତଳ ଜଳ ହେଇଯାଉଛି। ଠିକ୍ ଅଛି। ଭୂତଳ ମାନେ ମାଟି ତଳ ଜଳ ଯେଉଁଟା। ତାପରେ 4 ନମ୍ବର ଦେଖିବା। ତୁମ ସାହିରେ 50ଟି ଘର ଅଛି, 10ଟି ନଳକୂପ ରହିଛି। ଜଳସ୍ତର ଉପରେ କିପରି ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଲେଖ। ଯଦି 50ଟା ଘର ଅଛି, ସାଧାରଣତଃ କେତେଟା ନଳକୂପ ଯଥେଷ୍ଟ ରହିବ? 2ରୁ 3ଟି ନଳକୂପ ଯଥେଷ୍ଟ ରହିବ। ଯଦି ତାଠାରୁ ଅଧିକା, ଅତି ଅଧିକ ଦରକାର ପଡ଼ିଲା, 3ରୁ 4ଟି ଦରକାର ପଡ଼ିବ। କିନ୍ତୁ 10ଟି ନଳକୂପ ଅଧିକ ହେଇଯାଉଛି। ଯେହେତୁ 10ଟି ନଳକୂପ ଅଧିକ ହେଇଯିବ, ତାହେଲେ ପାଣିର ଅପବ୍ୟବହାର ଘଟିବ, ଖାଲି ଖାଲି ପାଣି ଗୁଡ଼ା ନଷ୍ଟ ହେବ। ଫଳରେ ସେଠାକାର ଭୂତଳ ଜଳ ହ୍ରାସ ପାଇବ। କାରଣ ନଳକୂପ ଜଳ ହେଉଛି ଭୂତଳ ଜଳ। ନଳକୂପ ଯେଉଁ ଖୋଳିକି ଆମେ ମାଟି ତଳୁ ପାଣିଟାକୁ ଆଣୁଛନ୍ତି, ଠିକ୍ ଅଛି ନାହିଁ? ତାହେଲେ ଭୂତଳ ଜଳ ହ୍ରାସ ପାଇବ, ଜଳସ୍ତର ନିମ୍ନଗାମୀ ହେବ। ବିଶେଷ କରି ଗ୍ରୀଷ୍ମ ଋତୁରେ ଜଳାଭାବ ସମସ୍ୟା ଦେଖାଯିବ। ଗ୍ରୀଷ୍ମ ଋତୁରେ ଜଳାଭାବର ସମସ୍ୟା ଦେଖାଯିବ। ଯେଉଁ ଜାଗାରେ ଆମର 2ରୁ 3ଟା ନଳକୂପ ଦରକାର, ସେଠି ଆମେ ଅଯଥାରେ 10ଟା ନଳକୂପ ଖୋଳିବା, ପାଣି ଅପବ୍ୟବହାର ହେବ, ପାଣି ନଷ୍ଟ ହେଲା, ସେ ଭୂତଳ ଜଳ ସବୁ ନଷ୍ଟ ହେଇଗଲା। ଖରାଦିନ ଟାଇମ୍ରେ ଆହୁରି ବି ପାଣି ଶୁଖିଯାଏ, ତାହେଲେ ଜଳାଭାବ ସମସ୍ୟା ଦେଖାଯିବ। ସେଇ ଜାଗାରେ ପୁନର୍ବାର ନଳକୂପ ସ୍ଥାପନ କଲେ ଆଉ ପାଣି ବାହାରିବ ନାହିଁ। ଠିକ୍ ଅଛି। ଏଇସବୁ ସମସ୍ୟା ଦେଖାଯିବ। ତାପରେ 5 ନମ୍ବର, ଜଳସ୍ତର ନିମ୍ନୀକରଣର ବିଭିନ୍ନ କାରଣ ଗୁଡ଼ିକ ଲେଖ। ଜଳସ୍ତର କାହିଁକି ନିମ୍ନୀକରଣ ହେଉଛି ବା ଭୂତଳ ଜଳ ଯେଉଁ ହେଉଛି ଆହୁରି ତଳକୁ ତଳକୁ କାହିଁକି ଖସି ଯାଉଛି ପାଣିଟା? ଠିକ୍ ଅଛି। ତ କ'ଣ କ'ଣ ହେବ ନା ଜନସଂଖ୍ୟା ବୃଦ୍ଧି, ଶିଳ୍ପ କୃଷିରେ ଜଳର ଅଧିକ ଉପଯୋଗ, ସ୍ୱଳ୍ପ ବୃଷ୍ଟି, ଅଳ୍ପ ବର୍ଷା ହେଉଛି, ଜଙ୍ଗଲ କ୍ଷୟ ଘଟୁଛି, ଜଳର ଅପବ୍ୟବହାର କରାଯାଉଛି, ଏସବୁ କାରଣରୁ ଜଳସ୍ତର ନିମ୍ନୀକରଣ ହେଉଛି।
ତାପରେ 6 ନମ୍ବର, 6 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? ତୁମ ବଗିଚାରେ ଜଳ ପରିଚାଳନା ପାଇଁ କିପରି ଯତ୍ନବାନ ହେବ ସେସବୁ ଲେଖିବ। କ'ଣ କ'ଣ କରିବ ନା, ଗଛ ଲଗାଇବା ପାଇଁ ପ୍ରଥମେ ସ୍ଥାନ ନିର୍ବାଚନ କରିବ, କେଉଁ କେଉଁ ଜାଗାରେ ବେଶୀ ସୁଇଟେବଲ୍ ହେବ ଗଛ ଲଗାଇବା ପାଇଁ। ତାପରେ ଜଳ ଯୋଗାଣ ପାଇଁ ସ୍ଥାପିତ ନଳକୂପ ନିକଟରେ ସିମେଣ୍ଟ ଚଟାଣ ଆଉ କୁଣ୍ଡ ପ୍ରସ୍ତୁତ କରିବ। ଜଳ ନିଷ୍କାସନ ପାଇଁ ପାଣିନାଳ ମଧ୍ୟ ତିଆରି କରିବ। ଗାଧୁଆ ଜଳ ଓ ନର୍ଦ୍ଦମା ଜଳକୁ ବିଶୋଧନ କରି ଗଛ ପାଇଁ ବ୍ୟବହାର କରିବ, ଗଛ ମୂଳରେ ଦେବ। ଜଳସେଚନ ପାଇଁ ବୁନ୍ଦା ଜଳସେଚନ କିମ୍ବା ସିଞ୍ଚନ ପ୍ରଣାଳୀ ଅବଲମ୍ବନ କରିବ, ଯାହାଦ୍ୱାରା କି ପାଣି ଯେତିକି ଦରକାର ସେତିକି ହିଁ ୟୁଜ୍ ହେବ। ଆଉ ବଗିଚା ଚାରିପାଖରେ ଜଳ ଧାରଣ କ୍ଷମତା ଥିବା ଗଛ, ଯେମିତିକି ଝାଉଁ, କାକ୍ଟସ୍ ଆଉ କଣ୍ଟା ଗଛର ବାଡ଼ ଦେବ। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତାପରେ 7 ନମ୍ବର, 7 ନମ୍ବରରେ କ'ଣ ପଚାରିଛି? ନିମ୍ନୋକ୍ତ ବାକ୍ୟରୁ କେଉଁଟି ଜଳାଭାବ ପାଇଁ ଦାୟୀ ନୁହେଁ? ଜଳର ଅଭାବ ପାଇଁ ଦାୟୀ ନୁହେଁ। କ'ଣ କ'ଣ ସବୁ ଦେଇଛି? ଶିଳ୍ପର ଦ୍ରୁତ ବୃଦ୍ଧି, ଶିଳ୍ପ କଳକାରଖାନା ବୃଦ୍ଧି ହେଲା ବେଳକୁ ଆମର ଜଳାଭାବ ଦେଖାଯାଉଛି। ଜନସଂଖ୍ୟା ବୃଦ୍ଧିରେ ମଧ୍ୟ ଜଳଭାବ ଦେଖାଯାଉଛି। ଜନସଂଖ୍ୟା ଅଧିକା ହେଲେ ସେମାନେ ଜଳ ମଧ୍ୟ ଅଧିକ ବ୍ୟବହାର କରୁଛନ୍ତି, ଅପବ୍ୟବହାର ମଧ୍ୟ କରୁଛନ୍ତି। ଅଧିକ ବୃଷ୍ଟିପାତ, ଅଧିକ ବୃଷ୍ଟିପାତ ହେଲେ କେମିତି ଜଳାଭାବ ହେବ? ଜଳର ମାନେ ଆମେ ସଫିସିଏଣ୍ଟ ଜଳ ପାଇପାରିବା, ଠିକ୍ ଅଛି। ଆଉ ଜଳ ଉତ୍ସର ପରିଚାଳନା। ତାହେଲେ ଉତ୍ତର ଏଠି ହେବ ଅଧିକ ବୃଷ୍ଟିପାତ, ଯେଉଁଟାକି ଜଳାଭାବ ପାଇଁ ଦାୟୀ ନୁହେଁ। ତାପରେ 8 ନମ୍ବର କ'ଣ ପଚାରିଛି? କେଉଁଟି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ? କ'ଣ କ'ଣ ପଚାରିଛି? ନଦୀ ଓ ହ୍ରଦରେ ଜଳର ପରିମାଣ ନିର୍ଦ୍ଦିଷ୍ଟ ମାତ୍ରା ଅଟେ। ଭୂତଳ ଜଳର ପରିମାଣ ନିର୍ଦ୍ଦିଷ୍ଟ ଅଟେ। ସମୁଦ୍ର ମହାସାଗରରେ ଜଳର ପରିମାଣ ସ୍ଥିର ଅଟେ। କିନ୍ତୁ ପୃଥିବୀ ଜଳର ପରିମାଣ ସ୍ଥିର। ଏଇଟା ହେଉଛି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ। ପୃଥିବୀ କଥା ପଚାରିଛି ନା। ତାପରେ 9 ନମ୍ବର, 9 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଥିଲା ନା, ଭୂତଳ ଜଳ ଓ ଜଳସ୍ତରର ନାମାଙ୍କିତ ନକ୍ସା ଅଙ୍କନ କରି ରଙ୍ଗ ଦ୍ୱାରା ଦର୍ଶାଅ। ଏଇଟା ତୁମ ବହିରେ ପିଲାମାନେ ଦେଇଛି, ତୁମେ ନିଜେ ଡ୍ରଇଂ କରିପାରିବ। ତାପରେ 10 ନମ୍ବର ଦେଇଛି, ତୁମ ଘରେ ଜଳ ଅପଚୟ ହେବାର 5 ଗୋଟି ଦୃଷ୍ଟାନ୍ତ ଦିଅ। ଘରେ ଜଳ ଅପଚୟ ହେବାର 5ଟା ଉଦାହରଣ ଦେବ, ଠିକ୍ ଅଛି। କ'ଣ ଲେଖିପାରିବ ନା, ଗାଧୋଇବା ଏବଂ ଲୁଗା ସଫା କରିବା ସମୟରେ ଖୋଲା ଟ୍ୟାପ୍ରୁ ପାଣି ବାହାରି ଚାଲିଥାଏ। ଗାଧୋଇବା ସମୟରେ, ଲୁଗା ସଫା କରିବା ସମୟରେ ଆମେ ବେଳେବେଳେ କ'ଣ କରିଥାନ୍ତି ନା, ପାଣି ଟ୍ୟାପ୍କୁ ଖୋଲା ରଖିଦେଇଥାନ୍ତି, ଯାହାଦ୍ୱାରା କି ପାଣି ଅଯଥାରେ ଚାଲିଥାଏ। ପାଣି ପାଇପ୍ ଲିକ୍ ହୋଇ ବେଳେବେଳେ ଜଳ ଅପଚୟ ହୋଇଥାଏ। ଆମେ ଜାଣିପାରନ୍ତି ନାହିଁ, ସମୟ ସମୟ ପାଣି ପାଇପ୍ ଲିକ୍ ମଧ୍ୟ ହୋଇଯାଇଥାଏ, ତା ଦ୍ୱାରା ମଧ୍ୟ ଜଳ ଅପଚୟ ହୋଇଥାଏ। ଦାନ୍ତ ଘଷା ଓ ହାତ ମୁହଁ ଧୋଇବା ବେଳେ ଅଧିକ ଜଳ ମଧ୍ୟ ବ୍ୟବହାର କରିଥାନ୍ତି। କିଛି ଲୋକ ଥାଆନ୍ତି ଯେଉଁମାନେ କି ଦାନ୍ତ ଘଷିବା ବେଳେ, ମୁହଁ ଧୋଇବା ବେଳେ ଯେତିକି ଦରକାର ପାଣି ତାଠାରୁ ଅଧିକ ଜଳ ବ୍ୟବହାର କରିଥାନ୍ତି। ପରିବା ଧୁଆ ପାଣିକୁ ଗଛ ମୂଳେ ନ ଦେଇକି ନାଳରେ ଢାଳି ଦେଇଥାନ୍ତି, ଠିକ୍ ଅଛି। ଆଉ ପିଇବା ପାଣିରେ ଧୂଳି ପଡ଼ିଗଲେ ସେ ପାଣିକୁ ମଧ୍ୟ ଢାଳି ଦେଇଥାନ୍ତି। ସେ ଧୂଳି ପଡ଼ିଥିବା ପାଣିକୁ ଆମେ ଗଛ ମୂଳରେ ମଧ୍ୟ ଦେଇପାରିବା। ଏଇସବୁ ଉଦାହରଣ ଅଟେ ଜଳ ଅପଚୟ ହେଉଛି ଘରେ। ତାପରେ 11 ନମ୍ବର, 11 ନମ୍ବରରେ କ'ଣ ପଚାରିଛି? ଲଗାତାର 2 ବର୍ଷ ଅନାବୃଷ୍ଟି ହେଲେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ଅସୁବିଧା ହେବ ସେଥିରୁ 3ଟି ଲେଖାଏଁ ଉଦାହରଣ ଦିଅ ବା 3ଟି ଲେଖାଏଁ ଲେଖ। ସହରାଞ୍ଚଳରେ କ'ଣ କ'ଣ ହେଉଛି ନା, ପିଇବା ପାଣିର ଘୋର ଅଭାବ ଦେଖାଯିବ। 2 ବର୍ଷ ଅନାବୃଷ୍ଟି ମାନେ ବର୍ଷା ହେବ ନାହିଁ, ତାହେଲେ କ'ଣ ପିଇବା ପାଣିର ଘୋର ଅଭାବ ଦେଖାଯିବ। ତା ସହିତ ଭୂତଳ ଜଳସ୍ତର ନିମ୍ନଗାମୀ ହେବ ଆଉ ବିଦ୍ୟୁତ ଉତ୍ପାଦନ ମଧ୍ୟ ହ୍ରାସ ପାଇବ। ଯେହେତୁ ପାଣି ନାହିଁ, ବିଦ୍ୟୁତ ଉତ୍ପାଦନ କେମିତି ହେବ? ହେଇପାରିବ ନାହିଁ। ଆଉ ଗ୍ରାମାଞ୍ଚଳ ଅଞ୍ଚଳରେ କ'ଣ ହେବ? ଫସଲ ହାନି ଘଟିବ। ଗ୍ରାମାଞ୍ଚଳରେ ସାଧାରଣତଃ ଫସଲ କରିଥାନ୍ତି, ତ ଫସଲ ହାନି ଘଟିବ। ପାଣି ନାହିଁ, ଫସଲ କେମିତି ହେବ? ହେବନି। ଆଉ କୂଅ ପୋଖରୀ ଆଦିରୁ ଜଳ କମିଯିବା ହେତୁ ପାନୀୟ ଜଳ ପାଇଁ ଲୋକମାନଙ୍କୁ ବହୁ ଦୂର ଜଳ ଅନ୍ୱେଷଣରେ ଯିବାକୁ ହେବ। ଆଉ କ'ଣ ପନିପରିବାର ଉତ୍ପାଦନ କମିଯିବ। ଯେହେତୁ ଫସଲ ହାନି ଘଟିବ, ପନିପରିବାର ଉତ୍ପାଦନ ମଧ୍ୟ କମିଯିବ। ତ ପିଲାମାନେ, ତୁମର କ୍ୱେଶ୍ଚନ୍ ଆନ୍ସର୍ ଏଇଠି ସରିଲା। ବିଷୟଟି ମଧ୍ୟ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ପ୍ଲେଲିଷ୍ଟରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିନିଅ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ହେଲ୍ପ ପାଇଲ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.